ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ ନିଶା, ଭୁଲି ଯାଉଛନ୍ତି ସ୍ଥାନ କାଳ ପାତ୍ର। ସୋସିଆଲ ମିଡିଆରେ ଫେମସ୍ ହେବା ପାଇଁ ଯେକୌଣସି ସ୍ତରକୁ ବି ଖସି ଯାଉଛନ୍ତି। ବେଳେବେଳେ ରିଲ୍ସ ପାଇଁ ନିଜ ଜୀବନକୁ ବି ବିପଦ ମୁଖକୁ ଠେଲି ଦେଉଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଆମକୁ ସୁରକ୍ଷା ପ୍ରଦାନ କରୁଥିବା ପୋଲିସ କର୍ମଚାରୀ ମଧ୍ୟ ଭୁଲି ଯାଉଛନ୍ତି ମର୍ଯ୍ୟାଦା। ଡ୍ୟୁଟି ସମୟରେ କରୁଛନ୍ତି ରିଲ୍ସ। ହଁ ଆଜ୍ଞା, ଡ୍ୟୁଟି ସମୟରେ ରିଲ୍ସ କରି ମହିଳା ପୋଲିସକୁ ପଡ଼ିଛି ମହଙ୍ଗା। ମହିଳା ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜୋର ଧରିଛି ଦାବି। ତେବେ ବିଶ୍ୱ ଧରୋହର ମହାବୋଧି ମନ୍ଦିର ଏକ ଐତିହାସିକ ମନ୍ଦିର। ଏହି ମନ୍ଦିରରେ ଦିନ ରାତି ସୁରକ୍ଷା କର୍ମୀମାନେ ନିୟୋଜିତ ଥାନ୍ତି। ଏହି ମନ୍ଦିର ପରିସରରେ ମହିଳା ସୁରକ୍ଷା କର୍ମୀଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଦେଖିବାକୁ ମିଳିଛି ମହିଳା କର୍ମଚାରୀ ଜଣକ ଡ୍ୟୁଟିରେ ଥିବା ସମୟରେ ଏବଂ ବର୍ଦ୍ଦି ପିନ୍ଧି ରିଲ୍ସ କରିଛନ୍ତି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ମହାବୋଧି ମନ୍ଦିରକୁ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ସାଧାରଣ ଲୋକଙ୍କୁ ମୋବାଇଲ ନେଇ ଯିବାର ଅନୁମତି ନାହିଁ। କିନ୍ତୁ ମହିଳା ପୋଲିସ କର୍ମଚାରୀଙ୍କୁ ଡ୍ୟୁଟି ସମୟରେ ମହାବୋଧି ମନ୍ଦିର ଭିତରକୁ ମୋବାଇଲ ନେବାର ଅନୁମତି ରହିଥିବା ବେଳେ ଏହାର ସୁଯୋଗ ଉଠାଇ ଉଭୟ ମହିଳା ପୋଲିସ କର୍ମଚାରୀ ରିଲ୍ସ ତିଆରି କରିବା ଆରମ୍ଭ କରିଦେଇଛନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଭିଡ଼ିଓକୁ ଡିସେମ୍ବର 2ରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ଏଞ୍ଜେଲ ସିମରନ୍ 1810 ଆଇଡିରେ ପୋଷ୍ଟ କରିଥିଲେ, ଯେଉଁଥିରେ ଦେଖିବାକୁ ମିଳିଥିଲା ଯେ ମହିଳା କନେଷ୍ଟବଳ ତାଙ୍କ ସାଙ୍ଗଙ୍କ ସହ ଏକ ଗୀତର ତାଳେ ତାଳେ ନାଚୁଛନ୍ତି। ତେବେ ପୂର୍ବରୁ ବୌଦ୍ଧ ଶ୍ରଦ୍ଧାଳୁ ମହାବୋଧି ମନ୍ଦିର ପରିସରରେ ଫେସବୁକ୍ ଲାଇଭ୍ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଗୟା ଜିଲ୍ଲାପାଳ ଏସ୍ଏମ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବୌଦ୍ଧ ଶ୍ରଦ୍ଧାଳୁଙ୍କ ମୋବାଇଲ ଜବତ କରି ତାଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ମନ୍ଦିର ପରିସରରେ ମହିଳା କନେଷ୍ଟବଳ ଡ୍ୟୁଟି ସମୟରେ ଏପରି ରିଲ୍ସ କରିବା ଘଟଣାକୁ ଗୁରୁତର ସହ ନିଆଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହୋଇଛି। ତେବେ ମନ୍ଦିର ସୁରକ୍ଷା ପାଇଁ ନିୟୋଜିତ ହୋଇଥିବା ପୋଲିସ କର୍ମଚାରୀମାନେ ମନ୍ଦିର ଭିତରେ ଏପରି କାର୍ଯ୍ୟକୁ ସାଧାରଣ ଲୋକଙ୍କୁ ବାରଣ କରୁଥିବା ବେଳେ ତାଙ୍କର ଏପରି ରିଲ୍ସ କରିବା କେତେ ଦୂର ଠିକ୍, ତାହା ଆପଣ କୁହନ୍ତୁ। Bureau report, K news Odisha.